ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ କଣ୍ଟାପଣିଆ ଥାନା ଅନ୍ତର୍ଗତ ଦୁର୍ଗାପୁର ଗ୍ରାମରେ ଜାଗାବାଡ଼ିକୁ କେନ୍ଦ୍ରକରି ଉଭୟ ପକ୍ଷ ମାରପିଟ୍ ପରେ ମାମଲା ଯାଇ ଥାନାରେ ପହଞ୍ଚିଛି। ସୂଚନାରୁ ଜଣାଯାଏ, କଣ୍ଟାପଣିଆ ଥାନା ଅନ୍ତର୍ଗତ କମଳାଙ୍ଗ ପଞ୍ଚାୟତ ଦୁର୍ଗାପୁର ଗ୍ରାମର କରୁଣାକର ବେହେରାଙ୍କ ପୈତୃକ 48 ଡିସିମିଲ ଜାଗାରୁ ଆଜିକୁ କିଛି ବର୍ଷ ପୂର୍ବେ କମଳାଙ୍ଗଠାରେ ଗଢ଼ି ଉଠିଥିବା ଜିଏମ୍ କାରଖାନା କମ୍ପାନୀ ସେହି ଜାଗାରୁ 9 ଡିସିମିଲ ଜମି ଅଧିଗ୍ରହଣ କରି ସେହି ଜାଗା ଉପରେ କମ୍ପାନୀ ରାସ୍ତା ତିଆରି କରିଥିଲେ। ରାସ୍ତା ବାଦ କରୁଣାକର ବସବାସ କରୁଥିବା ଜାଗା ସହିତ ଅବଶିଷ୍ଟ ଜାଗାକୁ ଗ୍ରାମ ପଞ୍ଚାୟତ ସରପଞ୍ଚ ଓ କିଛି ସହଯୋଗୀ ମିଶି ଘର ପାଖରେ ରହିଥିବା ଜାଗାକୁ ଜୋର ଜବରଦସ୍ତ ଅକ୍ତିଆର କରିବାକୁ ମସୁଧା ଚଳାଇଥିଲେ, ଯାହାକୁ ନେଇ କରୁଣାକର ପରିବାର ଓ ସରପଞ୍ଚ ଓ ତାଙ୍କ ସହଯୋଗୀ ମଧ୍ୟରେ କଥା କଟାକଟି ପରେ ହାତାହାତି ହୋଇଥିଲେ। ଏଥିରେ ଉଭୟ ଆହତ ହୋଇ ଥାନା ପର୍ଯ୍ୟନ୍ତ କଥା ଯାଇଛି। କରୁଣାକର ପରିବାର ଲୋକେ ବର୍ତ୍ତମାନ ଥାନାର ଦ୍ୱାରସ୍ଥ ହୋଇ ନିଜ ଜାଗାକୁ ଫେରି ପାଇବା ଏହି ନ୍ୟାୟ ଆଶାରେ ଥାନାରେ ଆଶ୍ରୟ ନେଇଛନ୍ତି।
ମୋ ନାଁ କରୁଣାକର ବେହେରା, ସ୍ୱର୍ଗତ ପିତା ତଉଲ ବେହେରା। ମୋ ଜାଗା ଉପରେ କାଲି ଜିତେନ୍ଦ୍ର ବେହେରା ସରପଞ୍ଚ ଆଦି ଯାଇକି ଡକେଇ ରାସ୍ତା କରିବ ବୋଲି ଚିହ୍ନଟ କରୁଥିଲା। ମୁଁ ଯେତେବେଳେ ଆସିକିନି ଦେଖିଲି, ଆଦି ଯାଇଙ୍କୁ ନମସ୍କାର କଲି, ମ୍ୟାଡ଼ାମ୍ ନମସ୍କାର କହିଲି, ଜାଗାଟା କ'ଣ ଗଭର୍ଣ୍ଣମେଣ୍ଟର ବାହାରୁଛି ନା ନାହିଁ, କିଛି ରାସ୍ତା ବାହାରୁଛି ନା ନାହିଁ, ପ୍ରାଇଭେଟ୍ ଅଛି ନା ନାହିଁ? ଏଇଟା ପ୍ରାଇଭେଟ୍ ଅଛି। କହିଲି, କାହା ନାଁ? ନା ଧୀର ବେହେରା, 332 ଖାତା, 2366 ପ୍ଲଟ୍ ବାହାରିବ। ଆଚ୍ଛା, ଆମ ପୈତୃକ ସମ୍ପତ୍ତି ଉପରେ କେଉଁ ହିସାବରେ ଏଥିରେ ସରପଞ୍ଚ ଆପଣଙ୍କୁ ଧରିକି ନେଇ ଆଜ୍ଞା? ସିଏ କହିଲେ, ନାଇଁ, ଏଇଟା ପର୍ସନାଲ୍ ଜାଗାରେ କରିହେବନି ରାସ୍ତା, ଏଇଟା ହେବନି। ଆଚ୍ଛା, ମୁଁ ସେଠୁ ସରପଞ୍ଚକୁ ପଚାରିଲି, ଆଚ୍ଛା, ତୁମେ ଯେଉଁ ଧରିକିନି ଆଇଛ ଦିନ 12:30 ଟାଇମ୍ରେ, ଘରୁ ଲୋକ ବାହାରି ପାରୁନାହାନ୍ତି, ତୁମେ କେଉଁ ହିସାବରେ ଏଇଟା ରାସ୍ତାଟା କରିଦେବ ବୋଲି ବସିଛ? ଏମିତି ଲୁଚେଇ ଚୋରେଇକିନି କରିଦେବ, ପଇସା ଖାଇକିନି କମ୍ପାନୀରୁ, ଏଇଟା କ'ଣ ତୁମର କର୍ତ୍ତବ୍ୟ? ଏତିକି କହିବାରେ ସିଏ ମୋତେ ଧକ୍କା ମାରିକିନି ମୋ ମୁହଁ ମୁହିଁ ଫଟେଇ ଦେଲେ। କାଳ ସୁଶାନ୍ତ ବେହେରା ମୋତେ ଭିଡ଼ିକିନି ଧରିଛି। ସିଏ ଡାଇରେକ୍ଟ ମୁଖି ମାରିକିନି ମୁହଁ ମୁହିଁ ଫଟେଇ ଦେଲେ। ମୋ ପକେଟରେ ଥିଲା 50,000, ତାକୁ ବି କାଢ଼ିକିନି ନେଇଗଲେ ସୁଶାନ୍ତ ବେହେରା ଆଉ ଜିତେନ୍ଦ୍ର ବେହେରା, ନକୁଳ ନାୟକ, ମାନସ ନାୟକ, ମାନସ ନାୟକ କମଳାଙ୍ଗର। ଏଇ ଚାରିଜଣ ମୋତେ ମରଣାତ୍ମକ ଆକ୍ରମଣ କଲେ। କିନ୍ତୁ ମୁଁ ପଡ଼ି ରହିଲି। ମୋତେ ସୁଜିତି ରାଜ, ଅବନ୍ତୀ ବେହେରା ମୁକୁଳେଇକିନି ତାଙ୍କୁ, ଆରେ ମରିଯିବ ଲୋକଟା, ଛାଡ଼ିଦିଅ ବୋଲି କହିକିନି ମୋ ଆଖିରୁ ମୁହଁରୁ ବ୍ଲଡ଼ ପୋଛିକିନି ପୋଛାରେ ମୋତେ ଜାଣିକି ବାହାର କରିକିନି ଦେଲେ, ତୁମେ ଯାଅ ଭାରି। କିନ୍ତୁ ଆମର ପୈତୃକ ସମ୍ପତ୍ତି ଉପରେ ଆଜ୍ଞା ସେ ଯେଉଁ ଗୁଣ୍ଡାରାଜ କରି ସରପଞ୍ଚ କରୁଛି, ସିଏ କାହିଁ ସରପଞ୍ଚ ତ କହୁନି ଯେ ନାହିଁ କମ୍ପାନୀ କ'ଣ କମ୍ପାନୀକି ଡାକିକିନି ଆମକୁ ସୁବିଧା କରୁନି କି ନାହିଁ? ଆମର କ'ଣ ଆମ ସୁବିଧାଟା ଆମକୁ ନ ଦେଇକିନି, କିନ୍ତୁ ଆମେ 50 ପରିବାର ଦୁଃଖ ପାଉଛୁ, କିନ୍ତୁ ପଇସା ଖାଇବ ବୋଲି କମ୍ପାନୀରୁ, କିନ୍ତୁ ସେ କମ୍ପାନୀର ବୁକ୍ଚା ବୁହା ବାହାରି ପଡ଼ୁଛି ସରପଞ୍ଚ। ତାହେଲେ ଏଇଟା କ'ଣ ସରପଞ୍ଚକୁ ଆମେ ଯେଉଁ 8-10 ଦିନ କାଳ ଦୀପ ଲଗେଇକିନି ସରପଞ୍ଚ କରିଥିଲି, ଏଇଟା ମୋର ଆଜି ଯେଉଁ କରିଥିଲି 2013 ମସିହାରେ କଲେକ୍ଟରଙ୍କୁ କହିଛୁ, ତହସିଲଦାରଙ୍କୁ କହିଛୁ, ଏସ୍ପିଙ୍କୁ କହିଛୁ, ଥାନା କହିଛୁ। ଥାନାବାଲା ଏଇ ଠିଆ ହେଇକିନି ଜାଗା ଚିହ୍ନଟ କଲେ, ଜାଗା ନାହିଁ ତୁମର, କିନ୍ତୁ ଆମର ଜାଗାଟା ପଡ଼ି ରହିଛି।
କରିଥିଲେ?
ହଁ, ପୋଲିସକି ଆଜ୍ଞା ଦେଇଛୁ। ପୋଲିସ ରିପୋର୍ଟ ବି ଆମ ପାଖରେ ଅଛି, ତହସିଲଦାରଙ୍କ ରିପୋର୍ଟ ଅଛି, RI ବି ରିପୋର୍ଟ ଚିହ୍ନଟ କରିକିନି ଯାଇছিନି, ସବୁ ହେଇଛି। ସେଇ ଜିତୁ ବି ଦୁଇଥର କରିଥିଲା, ସରପଞ୍ଚ କରିଥିଲେ, ସିଏ ବି ଦୁଇଥର ଚିହ୍ନଟ ହେଇଛି।
ଦେଖନ୍ତୁ ଆଜ୍ଞା, ବାଇଟ୍ ଦେବା କାରଣ ହେଉଛି ଆମର ପୈତୃକ ଜମି। ଏଥିରେ ଆମର ଦୀର୍ଘ 13, 14, 15 ବର୍ଷ ହେଲା ଏଥିରେ ଯିଏ ଆମେ ରାସ୍ତା କରି ଗାଡ଼ି ଚାଳନା କରୁଛି, ସେ ସବୁ ଲୋକ ଆକ ବି ଏଥିରେ ଚଳୁଛନ୍ତି। ଆମର ତିନୋଟି ସରପଞ୍ଚ ଯିବା ପରେ ଆମର ଚତୁର୍ଥ ସରପଞ୍ଚ ଜିତେନ୍ଦ୍ର ବେହେରା, ସେ ମୁଷ୍ଟିମେୟମାନଙ୍କୁ ଧରିକିନି ଆସିକିନି ଆମ ରାସ୍ତାଟାକୁ ଜୋର ଜବର, ଆମ ନିଜ ଜାଗାଟାକୁ ଜୋର ଜବର ସେ ରାସ୍ତା ବନେଇବ ବୋଲି ଲୋକକୁ ମଦ ପାଣି ଦେଇକିନି ଆସିକିନି ସାର୍ ଏଡ଼େ ଗଣ୍ଡଗୋଳ କଲା। ଗଣ୍ଡଗୋଳ କରିବା ଭିତରେ ମୋ ଭାଇଟା ଆସି ପହଞ୍ଚିଲେ, କେତେ ମେଢ଼ କ'ଣ ଯେଉଁ କରୁଛ ଆମ ନିଜ ଜାଗାଟା ଉପରେ, ତୁମେ ଏତେ କ'ଣ ପାଇଁ?
ବ୍ୟୁରୋ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।